ଲୁଟ୍ ହଉଛେ ବାଲି। ବିଧାନସଭାରେ ଇହାଦେ ନେଇକରି ପ୍ରଶ୍ନ କରିଛନ୍ ଭଟଲି ବିଧାୟକ। ବିଗତ ସରକାର ସମୟ ଥି ରାଜ୍ୟନେ ବାଲି ଚୋରି ବ୍ୟାପକ ମାତ୍ରାରେ ବୃଦ୍ଧି ପାଇଛେ। ଇ ବାବଦ ଥି କଡ଼ା ବ୍ୟବସ୍ଥା କରବାର ଲାଗି ଦାବି ଉଠେଇଛନ୍ ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ। ନଦୀ ମାନକେ ବାଲି ନାଇଁ ନ କହିଲେ ଚଲେ, ଏତକି ଜୋରଦାର ମାତ୍ରା ଥି ବାଲି ଚୋରି କରି ନଉଛନ୍ ବାଲି ମାଫିଆ ମାନେ। ଟେଣ୍ଡର ଦିଆଯାଇଥିବା ସମୟ ଥି ଯେତକି ରାଜସ୍ୱ ଧାର୍ଯ୍ୟ ହେଇଥିଲା, ତାରନୁ ବୃହତ ମାତ୍ରାରେ, ବହୁତ ଅଧିକା ପରିମାଣରେ ବାଲି ଚୋରା ହଉଛେ ଓ ବିକ୍ରି ବି ହଉଛେ, ଯାହାର ଲାଗି କି ରାଜ୍ୟ ସରକାର ରାଜସ୍ୱ ଆୟ ହରଉଛନ୍। ବାଲି ଚୋରି ହେଇକରି ଡମ୍ପର ମାନେ ଗାଁ ଭିତରୁ ଭିତରୁ ପଞ୍ଚାୟତ ରାସ୍ତା ଆଉ ଆରଡି ରାସ୍ତା ହେଇକରି ଯାଉଛେ। ଇ ରାସ୍ତା ଉପରେ ବଡ଼ ଗାଡ଼ି ଚଲାବାର କ୍ଷମତା ନାଇଁନ, ସେଥିର ଲାଗି ରାସ୍ତା ସମୟ ଆଗନୁ ଭାଙ୍ଗି ଯାଉଛେ। ରାସ୍ତା ମରାମତି ଲାଗି ରାଜ୍ୟ ସରକାର ତହଲିମନୁ ଆହୁରି ପଇସା ଖର୍ଚ୍ଚା ହଉଛେ। ଏତକି ପଇସା ଖର୍ଚ୍ଚା ହଉଛେ, ତାରପରେ ବି କିଛି ସଲ୍ୟୁସନ ନାଇଁ ବାହାରବାର। ନଦୀ ଠାନେ ଯେନୁ ବାଲି ସଂଗ୍ରହ ହଉଛେ, ସେଠାନେ ଜିପିଏସ୍ ଲଗେଇ କରି ପାଇନ୍ ନାଇଁ ଥିବାର ସମୟ ଥି କେତେ ବାଲି ଥିଲା ଆଉ ନଦୀରେ ପାଇନ୍ ଆସିବାର ପରେ ଫିର କେତେ ବାଲି ଜମା ହେଲା, ତାର ଅନୁଧ୍ୟାନ କରବାର ଲାଗି ବିଭାଗୀୟ ମନ୍ତ୍ରୀକୁ ଅନୁରୋଧ କରବାର ସାଙ୍ଗେ ରାଜସ୍ୱ ସଂଗ୍ରହ ପ୍ରତି ଦୃଷ୍ଟି ରଖବାର କେ ଅନୁରୋଧ କରିଛନ୍ ବିଧାୟକ ଇରାଶିଷ ଆଚାର୍ଯ୍ୟ। ଇତାର ସାଙ୍ଗେ ସାଙ୍ଗେ ଯେନ୍ ନଦୀରେ ବାଲି ନାଇନ, ସେହି ନଦୀରେ ଟେଣ୍ଡର ପ୍ରକ୍ରିୟା ରଦ୍ଦ କରାଯାଉ ଆଉ ବାଲି ମାଫିଆ ମାନଙ୍କର ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ କରାଯାଉ ବୋଲି କହିଛନ୍ ଭଟଲି ବିଧାୟକ।